ତାରାଙ୍କ ପାଇଁ ତାତିଲା ଗୃହ। ବାଡ଼େଇଲେ ଘଣ୍ଟ, ବାଜିଲା ସାହାନାଈ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ କଲେ ନାରାବାଜି। ତାପରେ ଗୃହ ହେଲା ମୁଲତବୀ।
ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପରେ ବିଧାନସଭା ପରିସରରେ ଏମିତି କିଛି କରିଥିଲେ କଂଗ୍ରେସର ସଦସ୍ୟମାନେ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ କଂଗ୍ରେସ ବିଧାୟକମାନେ ଏଭଳି ପ୍ରତିବାଦ କରିଛନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 11:30, ପରେ ପୁଣି ଦ୍ୱିତୀୟ ଥର ଲାଗି ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
କଂଗ୍ରେସ ଦଳର ଯୋଉ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯୋଉ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯୋଉ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ।
ମୁଲତବୀ ରହିଲା।
ପୁଣି ଅଚଳ ହେଲା ବିଧାନସଭା। ଚାଲିପାରିଲାନି ଗୃହ। ପ୍ରଶ୍ନକାଳରେ ହାଲ୍ଲାବୋଲ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ କଳା ରଙ୍ଗର ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ଗୁରୁବାର ଦିନ ପ୍ରଶ୍ନକାଳ ଆରମ୍ଭରୁ ହୁଇସିଲ୍ ମାରିଥିଲେ କଂଗ୍ରେସ ସଦସ୍ୟ। ଗୃହ ଭିତରେ ହୁଇସିଲ୍ ବଜାଇବାରୁ କ୍ଷାନ୍ତ ରହିବାକୁ ବାଚସ୍ପତି କହିଥିଲେ ବି ଶୁଣିନଥିଲେ କଂଗ୍ରେସ ସଦସ୍ୟ।
ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ ମାନ୍ୟବର ମନ୍ତ୍ରୀ।
ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେହିପରି ଆଜି ବା ଶୁକ୍ରବାର ମଧ୍ୟ ଘଣ୍ଟ ଘଣ୍ଟା ସାହାନାଇ ବଜାଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ଆଉ କଂଗ୍ରେସର ଏପରି କାର୍ଯ୍ୟକୁ ନେଇ ସରକାରୀ ଦଳ ବିଧାୟକ ସରୋଜ ପାଢ଼ୀ ନିନ୍ଦା କରିଛନ୍ତି। ସେ କହିଛନ୍ତି, ବିଧାନସଭା ଏକ ପବିତ୍ର ଗୃହ। ଲୋକଙ୍କ ସମସ୍ୟା ନେଇ ବିଧାନସଭାରେ ଆଲୋଚନା ହେବା କଥା। ଘଣ୍ଟ ଆଉ ସାହାନାଇ ଏମିତି ବଜାଇବା ଠିକ୍ ନୁହେଁ।
ଏ ଗୃହର କାର୍ଯ୍ୟ ମୁଲତବୀ ରହିଲା।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ୟାକୁ ନେଇକରି ଆଲୋଚନା ହେବାର କଥା, ମନ୍ତ୍ରୀ ଉତ୍ତର ଦେବା କଥା, କିନ୍ତୁ ତାକୁ ଏମାନେ କରେଇଦେଲେନି। କ'ଣ କଳା କଳା ସବୁ ପିନ୍ଧିକିରି ଆସିଛନ୍ତି, ପୁଣି ଡ୍ରେସ୍ ଯିଏ ଯାହା ପିନ୍ଧିଲା ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଢୋଲ, କୀର୍ତ୍ତନ, ମୃଦୁଙ୍ଗ, ଘଣ୍ଟ, ବାଦ୍ୟ କ'ଣ ଇଏ ଏଗୁଡ଼ା କୋଉଠି କରାଯାଏ? ବିଧାନସଭା ଗୋଟେ ପବିତ୍ର ଗୃହ, ଏଇଟା କରିବା ଠିକ୍ କଥା କି? ଏଇଟା ବିଲକୁଲ ଠିକ୍ କଥା ନାହିଁ।
ଦିନକୁ ଦିନ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ବଢୁଛି। ଫଳରେ ଲୋକଙ୍କ ସମସ୍ୟା ଉପରେ ହୋଇପାରୁନି ଆଲୋଚନା। ତେବେ ବାଚସ୍ପତି ଏନେଇ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।